ପୂଜା ଏଇ କାଳୀ ତୀର୍ଥ କାଳୀ ପଡ଼ିଆଠାରେ କେନ୍ଦୁଝରର ଯେଉଁ ସବୁଠାରୁ ସର୍ବପୁରାତନ ପୂଜାର ଶୁଭ ଅବସରରେ ଆଜି ମୁଁ ମାଆଙ୍କର ଦର୍ଶନ କଲି ଏବଂ କେନ୍ଦୁଝର ଲୋକଙ୍କର ସୁଖ ଶାନ୍ତି ଆଶୀର୍ବାଦ କରିଛନ୍ତି, ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ଏଣୁ ଯେଉଁ ଓଡ଼ିଶାର ବିକାଶ ହେବ, କେନ୍ଦୁଝରରୁ ଆରମ୍ଭ ହେବ, ପ୍ରଗତି ଆରମ୍ଭ ହେବ କେନ୍ଦୁଝର। ଆଉ ତାକୁ ଆଧାର କରିକି ମାଆଙ୍କ ନିକଟରେ ପ୍ରାର୍ଥନା କରିଛି, ଯେହେତୁ କେନ୍ଦୁଝର ପାଇଁ ଆଜି ବିକାଶର ରାସ୍ତା ଖୋଲି ଯାଇଛି, ନିଶ୍ଚିତ ଭାବରେ କାଲି ଏ କେନ୍ଦୁଝର ପାଇଁ ମୁଁ ବିଧାନସଭାରେ ଲଢ଼େଇ କରୁଥିଲି ଆଉ ମାଆଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଥିଲି। ଆଜି ମା ମୋତେ ନିଜେ ଦାୟିତ୍ୱ ଦେଇଛନ୍ତି, ତମେ ନିଜେ ସମ୍ଭାଳ ଏବଂ ନିଜେ କେନ୍ଦୁଝରର ବିକାଶ ସହିତ ଓଡ଼ିଶାର ବିକାଶ କର। ମାଆଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଆମେ କେନ୍ଦୁଝରକୁ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଇଚ୍ଛା ଥିଲା, ମୁଁ ନିଶ୍ଚିତ ଭାବରେ ପୂରଣ କରିବି ମାଆଙ୍କ ଆଶୀର୍ବାଦରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଧନ୍ୟବାଦ।
ସାର୍, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମଧ୍ୟରେ ବୁଝାମଣା ସାର୍।
ଆରପଟେ, ଆରପଟେ, ଆରପଟେ।